ଆଜି ତ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଜୁନାଗଡ଼ ଠାରେ। ପ୍ରଥମ କଥା ହେଲା ଯେ ଯେନ୍ ଆତ୍ମନିର୍ଭର ଭାରତ ଅଭିଯାନ ଏବଂ ସ୍ୱଦେଶୀ ବ୍ୟବହାରକୁ ଆମେ କେମିତି ଲୋକଙ୍କର ପାଖରେ ପହଞ୍ଚେଇବା, ଏଇଭଳିଆ ଭାରତୀୟ ଜନତା ପାର୍ଟିର ଅଭିଯାନ ଚାଲିଛି। ଆଜି ତାର ସଂକଳ୍ପ ଅଭିଯାନ। ସେଠି ଯେନ୍ ଏକତା ଯାତ୍ରା, ଏକତା ପଦଯାତ୍ରା ଆଜି ସକାଳୁ ଆରମ୍ଭ ହେଇଥିଲା। ପଦଯାତ୍ରା କରି କରି ଏଠି ସଭାରେ ବି କିଛି ସମ୍ବୋଧନ କରାହେଲା। ଆଜି ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ପୂର୍ତ୍ତି ଆଜି ହେଇଛି। 150ତମ ଜନ୍ମ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମ ସବୁ ଭାରତୀୟ ଜନତା ପାର୍ଟି ନେଇଛି। ଦେଶରେ ଯେମିତି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିଭିନ୍ନ ଅଞ୍ଚଳକୁ ଏକତା ସୂତ୍ରରେ ବାନ୍ଧିଥିଲେ, ଆଜି ମଧ୍ୟ ଦେଶ ତାଙ୍କୁ ମନେ ପକାଉଛି ଏବଂ ଦେଶର ସମସ୍ତେ ଏକ ସୂତ୍ରରେ କେମିତି ରହିବ, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେପି ଆନୁକୂଲ୍ୟରେ ନିର୍ଦ୍ଦେଶ କ୍ରମେ ଆଜି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଇଏ ଆତ୍ମନିର୍ଭର ଭାରତର ସଂକଳ୍ପ ଅଭିଯାନର ଇଏ ବୈଠକ ଚାଲିଛି। ଆଜିର ବୈଠକରେ ଚାରି ଚାରିଟା ପ୍ରୋଗ୍ରାମ ହେବ। 150ତମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏବଂ ଭାରତ ବନ୍ଦେ ମାତରମର 150ତମ ଏବଂ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଉପରେ 150ତମ ତାଙ୍କର ଜନ୍ମ ଜୟନ୍ତୀ ଉପରେ ଏ ତିନିଟା ବୈଠକ ହେବ। ଏବଂ ଆତ୍ମନିର୍ଭର ଭାରତର ଯୋଉଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଗୋଟେ ବଡ଼ କଳ୍ପନା ଅଛି ଆତ୍ମନିର୍ଭର ଭାରତ ଉପରେ, ତାର ବି ବୈଠକ ହେବ। ଆତ୍ମନିର୍ଭର ବୋଲେ ଆମେ ସବୁ କେନ୍ତା ଭୋକାଲ ଫର ଲୋକାଲ, ଲୋକାଲର ଜିନିଷକେ ଆମେ କେନ୍ତା କରି ପରଚେଜ କରିକିରି କିଣିକରି ଆମେ ଆମର ଯେନ୍ କୁଟୀର ଶିଳ୍ପ ଅଛି ତାକେ କେନ୍ତା କରି ଆମେ ବଢ଼ାମୁ, ଲୋକାଲ ଲୋକମାନେ କେନ୍ତା ବେନିଫିଟ ପାଇମେ, ସେଟା ହଉଛି ଆତ୍ମନିର୍ଭର ଭାରତ। ଇଏ ଚାରି ଚାରିଟା ବୈଠକ ଅଛି ଆଜି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଆଉ ଧର୍ମ ନିର୍ବାଚନ ମଣ୍ଡଳୀ ଅଛି, ପରବର୍ତ୍ତୀରେ ଅନ୍ୟ ନିର୍ବାଚନ ମଣ୍ଡଳୀ ବି ହେବ।
ଭାରତ ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମର ଚାରିଟି ବୈଠକ ଅଛି ଏବଂ ଏଇଟା ଜୁନାଗଡ଼ ନିର୍ବାଚନ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଛି। ଆମର ରନ୍ ଫର ୟୁନିଟି କାର୍ଯ୍ୟକ୍ରମ ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ ଲୌହ ମାନବ, ତାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଦେଶ ପ୍ରେମୀଙ୍କର ଉପସ୍ଥିତିରେ, ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଆଜି ବୈଠକ ଚାଲିଛି। ଏବଂ ମୁଁ ଗୋଟେ ଅନୁରୋଧ କରୁଛି ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟିର ଏଇଟା ନିର୍ଦ୍ଦେଶ ଅଛି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ବିଦେଶରୁ କୌଣସି ସାମଗ୍ରୀ ନ କିଣିକିରି ଆମେ ଭାରତରେ ତିଆରି ହେଉଥିବା ସମସ୍ତ ପ୍ରକାର ସାମଗ୍ରୀ କିଣିକିରି ଆମେ ନିଜେ ବ୍ୟବହାର କରିବା, ଯାହାଫଳରେ ଆମର ଅର୍ଥନୀତି, ଆମର ଦେଶର ପଇସା, ଆମର ଦେଶର ଅର୍ଥ ଦେଶରେ ହିଁ ରହିବ ଏବଂ ଦେଶ ଉନ୍ନତି ଆଡ଼କୁ ଯିବ।